Hello students, welcome to INEX Education. We care your career. ସେମିତି ଦେଖନ୍ତୁ, ପୁଣି ଆଜି ପୁଣି ସେମିତି ରିକ୍ରୁଟମେଣ୍ଟ ଡିଟେଲ୍ସ ଆସିଛି 2021 ମସିହାରେ। ତ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଦେଖନ୍ତୁ, ଜବ୍ଟିକୁ ବିଷୟରେ ଡିଟେଲ୍ସ ଆନାଲିସିସ୍ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଲାଗୁଛି ଯେ ଇନଫର୍ମେସନଟା ସେୟାର କରିବା କଥା ଫ୍ରେଣ୍ଡ ସର୍କଲରେ, ତେଣୁ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଯଦି ଆମକୁ ମିଟ୍ କଲେ, ତାହେଲେ ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଅଛି, ଆଇନେକ୍ସ ଏଜୁକେସନ ଅଫିସିଆଲ ଫେସବୁକ୍ ଗ୍ରୁପ୍, ଯୋଉଟାକି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଡେସ୍କ୍ରିପସନ ମିନ୍ସ ଯୋଉଠି ଆମର ଟାଇଟେଲ, ଯୋଉ ଭିଡ଼ିଓ କୋଉ ବିଷୟରେ ତିଆରି କରାଯାଇଛି, ତା ଉପରେ ଆପଣ କ୍ଲିକ୍ କରିବେ, ଦେଲେ ତା ତଳକୁ ଆପଣଙ୍କୁ ସବୁ କିଛି ଲିଙ୍କ ମିଳିଯିବ। ଆମ ଟେଲିଗ୍ରାମ ଲିଙ୍କ ମଧ୍ୟ ମିଳିଯିବ, ହ୍ୱାଟ୍ସଅପ୍, କଣ୍ଟାକ୍ଟ ନମ୍ବର, ଏଭ୍ରିଥିଙ୍ଗ ଯାହା ବି ଲିଙ୍କ ଅଛି, ଆପଣ ସେଥିରେ କ୍ଲିକ୍ କରି ଆମ ଜଏନ୍ ହେଇପାରିବେ। ଦେଲେ ଆମେ ସବୁ ରିକ୍ରୁଟମେଣ୍ଟ ଡିଟେଲ୍ସ ଅପଡେଟ୍ ମଧ୍ୟ ଦଉଛୁ ଏବଂ ମଧ୍ୟ କରେଣ୍ଟ ଆଫେୟାର୍ସ, କ୍ଲାସ୍, ଏଭ୍ରିଥିଙ୍ଗ ଆମେ ଅପଡେଟ୍ ଦଉଛୁ। ତେଣୁ ସେ ଅପଡେଟ୍ ପାଇବାକୁ ହେଲେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଠିକ ଅଛି। ଆଉ ଯେଉଁମାନେ ଲାଇଭ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସପ୍ଲେ ହେଉଥିବା ଯେଉଁ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ, ଦେଲେ ଆପଣ ଲାଇଭ୍ କ୍ଲାସେସ୍ର ବେନିଫିଟ୍ ନେଇପାରିବେ। ଏବଂ ଯେଉଁମାନେ ଅଫଲାଇନ୍ କ୍ଲାସେସ୍ ଚାହୁଁଛନ୍ତି, ତାହେଲେ ସେମାନେ ଏଇ ନମ୍ବରକୁ କଲ୍ କରି ଡିଟେଲ୍ସ ବୁଝିପାରିବେ। ରିସେଣ୍ଟ ଯେମିତିକି BEd, SSC GD, everything special coaching ଆମେ ପ୍ରୋଭାଇଡ କରୁଛୁ। ତେଣୁ ଆପଣ ଚାହିଁଲେ ଜଏନ୍ କରିପାରିବେ ଏବଂ କୋର୍ସର ବେନିଫିଟ୍ ନେଇପାରିବେ। ତେଣୁ ଏଇ ନମ୍ବରଟିକୁ କଣ୍ଟାକ୍ଟ କରିନେବେ। ଠିକ ଅଛି। ବର୍ତ୍ତମାନ ଆମେ ଜବ୍ ରିଗାର୍ଡିଂ କ'ଣ ଆସିଛି ଆମେ ଦେଖିବା। ଜବ୍ଟି ହେଉଛି ଓଡିଶା ବନ ଉନ୍ନୟନ ନିଗମ ଲିମିଟେଡ୍, ତେଣୁ ଓଡିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ ଲିମିଟେଡ୍। ଏଇଥିରେ ପୋଷ୍ଟ ଯୋଉଟାକି ଆପଣଙ୍କର ଅଛି, ପୋଷ୍ଟର ନେମ୍ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ପୋଷ୍ଟର ନେମ୍ ହେଉଛି Field Assistant Grade 3 for SC and SC category ପାଇଁ। SC ଆଉ SC category ଯେଉଁମାନେ ଅଛନ୍ତି, ତାଙ୍କୁ ହିଁ କେବଳ ଏଇ ପୋଷ୍ଟଟା, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ବର୍ତ୍ତମାନ ତାର ୱେବସାଇଟ୍ ମଧ୍ୟ ଅଛି, ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଆପଣ ସେଇଥିରେ କ୍ଲିକ୍ କରି ଡିଟେଲ୍ସ ମଧ୍ୟ ଜାଣିପାରିବେ ଏବଂ ଫର୍ମ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଡିଟେଲ୍ସ ଦେଖିବା, କୋଉଦିନ ଆପଣ ଆବେଦନ କରିବେ, ଆପ୍ଲାଏ କୋଉଦିନ କରିବେ, ସେ ବିଷୟରେ ଜାଣିବା। ଇମ୍ପୋର୍ଟାଣ୍ଟ ଡେଟ୍ସ, ମୁଁ କେବଳ ଇମ୍ପୋର୍ଟାନ୍ସ କଥା ଗୁଡ଼ା କହିଦେବି ଆପଣଙ୍କର ଯୋଉଟା ଆସିବ। ଯେମିତିକି ଫାର୍ଷ୍ଟ ଆପ୍ଲାଏ ଡେଟ୍ 24 ଅଗଷ୍ଟରୁ ଆରମ୍ଭ ହେଉଛି। ତ ତେଣୁ ଆପଣ ଜଲ୍ଦି ହିଁ ଯାଇ ଆପ୍ଲାଏ କରିଦେବେ ବର୍ତ୍ତମାନ। ଏବଂ ଲାଷ୍ଟ ଡେଟ୍ ରହିଛି 10/9ରେ ରହିଛି, ସେପ୍ଟେମ୍ବର 10ରେ ରହିଛି ଆପଣଙ୍କର last date submission. Admit card ଯାହା ବି ଆଉ କିଛି ଅପଡେଟ୍ ଆସିବ, written test, physical test, everything ୱେବସାଇଟ୍ରେ available ହେବ ଏବଂ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ ଦେଇଦେବି। ଏବଂ ଯୋଉଦିନ ବି ଆଡମିଟ୍ କାର୍ଡ ଛାଡ଼ିବ, ଆପଣଙ୍କୁ ଏଇ ୱେବ୍ ଆମର ୟୁଟ୍ୟୁବ ବା ଫେସବୁକ୍ ବା ଟେଲିଗ୍ରାମ ଆପଣ ଯୋଉ ଜଏନ୍ କରିଥିବେ, ଆପଣଙ୍କୁ ଇନଫର୍ମେସନ ହେଇଯିବ। ତେଣୁ ଆପଣମାନେ ସେସବୁ ଯୋଉ ସୋସିଆଲ ନେଟୱାର୍କ ଆମର ଜଏନ୍ କରିଯାଆନ୍ତୁ, ଆମର ଯୋଉ ଅଛି ଡେସ୍କ୍ରିପସନ ଲିଙ୍କରେ ଅଛି। ତାହେଲେ ଡିଟେଲ୍ସ ଡେଟ୍ ଜାଣିଗଲେ, କୋଉଦିନ କ'ଣ ଆପ୍ଲାଏ ହେଉଛି। ତାପରେ ପୋଷ୍ଟ ବହୁତ ଗୁଡ଼ାଏ ରହିଛି, ଯେମିତିକି ଆପଣଙ୍କର ଏସସିରେ ସେମିତି 50, ଓମେନରେ 24। ଏଇଟା ମେନ୍ରେ, ଏଇଟା ଓମେନରେ ସେମିତି, ଏଇଟା ମେନ୍ରେ, ଏଇଟା ଓମେନରେ। Total 179 SC ST total ଆପଣଙ୍କର ପୋଷ୍ଟ ରହିଯାଉଛି। ଓକେ, ଦେନ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା +2 pass science, +2 science ପିଲା କେବଳ ଏଠି ଆପ୍ଲାଏ କରିପାରିବେ ଏବଂ ସେମାନେ SC ଏବଂ ST category ହେଇଥିବା ଦରକାର। ଆଉ ପୋଷ୍ଟ ନେମ୍ ହେଉଛି Field Assistant Grade 3। Okay, age ସେମିତି ଆପଣଙ୍କର 21ରୁ 32 ଭିତରେ ରହିଥିବା ଦରକାର ଅଗଷ୍ଟ 1 ତାରିଖ ସୁଦ୍ଧା। ଅଗଷ୍ଟ 1 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ଭିତରେ ହୋଇଥିବା ଦରକାର। ଠିକ ଅଛି। ଦେନ୍ ଯେଉଁମାନଙ୍କର କାଷ୍ଟ, ତ ଆପଣଙ୍କ କାଷ୍ଟ ରହିଛି, ରିଲାକ୍ସେସନ ମିନ୍ସ ଆହୁରି 5 ଇୟର୍ସ ଏକ୍ସଟ୍ରା ଆପଣଙ୍କର ବେନିଫିଟ୍ ପାଇପାରିବେ SC ST students. ଆଉ 10 ଯେଉଁମାନେ ପାଇଲେ କି PW candidate, physical handicap ଯେଉଁମାନେ ଅଛନ୍ତି, ସେମାନେ 10 ଇୟର୍ସ ପାଇବେ ବେନିଫିଟ୍। ସେମିତି ଫିଜିକାଲ ଷ୍ଟାଣ୍ଡାର୍ଡ ଯୋଉଟାକି ଆପଣଙ୍କର ତାର ସେମିତି କ'ଣ ରହିବା ଦରକାର ଆପଣଙ୍କର ନା SC student height 168 centimeter ହେବା ଦରକାର। ସେମିତି ST student ଯେଉଁମାନେ ଅଛନ୍ତି, 158 height student, 158 centimeter। ସେମିତି ଓମେନ୍ SC ହଉ ଅର ST, ତାଙ୍କର ହାଇଟ୍ 153 ବା 153 ସେଣ୍ଟିମିଟର ହେବା ଦରକାର। ଆଉ ଚେଷ୍ଟରେ କେବଳ ମେନ୍ ମାନଙ୍କ ପାଇଁ, ଯୋଉଠିକି ST ତାଙ୍କର ହଉଛି 81 ଅନଏକ୍ସପାଣ୍ଡେଡ, ଏକ୍ସପାଣ୍ଡେଡ ହବା ଦରକାର ନାହିଁ। ଯେତେବେଳେ ଏକ୍ସପାଣ୍ଡ କରିବାକୁ ପଡ଼ିବ ଆପଣଙ୍କୁ 5 centimeter extra, means 86, both SC ST men ପାଇଁ। ଦେନ୍ ଆପଣଙ୍କର ହଉଛି ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ, ଯୋଉଟାକି PET କୁହାଯାଉଛି। Male candidate 25 kilometer run କରିବେ ଇନ୍ 4 ଆୱାର୍ସ। 25 କିଲୋମିଟର ରନ୍ କରିବାକୁ ପଡ଼ିବ ଆପଣଙ୍କୁ, ଦୌଡ଼ିବାକୁ ପଡ଼ିବ 4 ଘଣ୍ଟାରେ। ସେମିତି ଫିମେଲ ଯୋଉମାନେ ଅଛନ୍ତି, ସେମାନେ 16 କିଲୋମିଟର ଯିବେ 4 ଘଣ୍ଟାରେ। ଠିକ ଅଛି। ଏଇଟା ଆପଣଙ୍କର PET ରହିଛି। ଆପଣ ଏଇଭଳିଆ ପ୍ରାକ୍ଟିସ କରିବାକୁ ପଡ଼ିବ ଏବେଠାରୁ।
ଅଦର ଇଲିଜିବିଲିଟି କ୍ରାଇଟେରିଆ ଯେମିତିକି ୟା ଭିତରେ ସେମିତି ଇନଫର୍ମେସନ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ସେୟାର କରିବି। ଦେନ୍ ଆପଣଙ୍କ ସିଲାବସ୍ ଦେଖନ୍ତୁ। ସିଲାବସ୍ କ'ଣ ରହୁଛି ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ ଏଇଟା। କମ୍ପ୍ୟୁଟର ବେସ୍ଡ ଆପଣ ଏକ୍ଜାମ ଦଉଛନ୍ତି, ଯେମିତିକି ଜେନେରାଲ ଇଂଲିଶ 40 ମାର୍କସ, ସେମିତି ଓଡ଼ିଆ 40 marks, GK 40 marks, quantitative aptitude 40 marks, then logical reasoning 40 marks, total 200 marks ଆପଣ ଏକ୍ଜାମ ଦେବେ। ତେଣୁ ଏଇସବୁ ଆମେ ଏଇ ଯୋଉ ଟପିକର ଆମେ ସବୁ କୋର୍ସେସ୍ ମଧ୍ୟ ଆମେ ଦଉଛୁ। ଆପଣ ଚାହିଁଲେ ଅଫଲାଇନ, ଅନଲାଇନ ଓ ଲାଇଭ୍ କ୍ଲାସେସ୍, ଆମେ ବି ବହୁତ କିଛି ଏହାର କୋର୍ସେସ୍ ଆମେ ଦଉଛୁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ କୋର୍ସେସ୍ର ବେନିଫିଟ୍ ନେବା ପାଇଁ ଘରେ ବସି ଲାଇଭ୍ କ୍ଲାସେସ୍, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ଅଫଲାଇନ ମଧ୍ୟ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ତାର କୋର୍ସର ବେନିଫିଟ୍ ନେଇପାରିବେ। ଠିକ ଅଛି, ଆମେ ରିକ୍ରୁଟମେଣ୍ଟ ପାଖକୁ ଯିବା। ଦେନ୍ ଆଉ ସେମିତି ଇମ୍ପୋର୍ଟାଣ୍ଟ କଥା ଯାହା ଥିବ, ଆମେ ସେଇ ସବୁ ଜିନିଷ କେବଳ ମୁଁ ଆପଣଙ୍କୁ କହୁଛି। ସାଲେରୀ ସେମିତିକା ଆପଣଙ୍କର ରହିଛି, ସ୍କେଲ ପେ ଦେଖିଦେବେ। ସେମିତିକା ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଜବ୍ ହେଇଗଲେ ସାଲେରୀ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏକ୍ଜାମିନେସନ ଫି ଆପଣଙ୍କୁ ଦେବାକୁ ପଡ଼ିବ 100 ରୁପିଜ। ଆପଣଙ୍କୁ ଏକ୍ଜାମିନେସନ ଫିଟେ କେତେ ରୁପିଜ ଦେବାକୁ ପଡୁଛି? 100 rupees at the time of application fee. Okay, ଏହା ହିଁ ଥିଲା ଆପଣଙ୍କର ଇନଫର୍ମେସନ ଯୋଉ ଜବ୍ ରିଗାର୍ଡିଂ ତ ପ୍ଲେସ୍ ଆଉ ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ ସବୁ କିଛି ଆପଣଙ୍କୁ ୱେବସାଇଟରେ ଆଭେଲେବୁଲ ହେଇଯିବ। କେମିତି ସିଲେକ୍ଟ ଲିଷ୍ଟ ଆଉ ରେଜଲ୍ଟ ଏସବୁ ୱେବସାଇଟରେ ଆଭେଲେବୁଲ ହେବ, ଆମେ ହିଁ ଆପଣଙ୍କୁ ଜଣେଇବୁ। ତେଣୁ ଆପଣ କେମିତି ଜାଣିବେ ନା ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଯେତେ ସବୁ ଗ୍ରୁପ କହିଲି ଫେସବୁକରେ ଏବଂ ଟେଲିଗ୍ରାମରେ, ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି ବା I button ଯୋଉ ଦେଖିବେ ଏଇଠି ଉପରେ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରି ଆପଣ ଡିଟେଲ୍ସ ଜାଣିପାରିବେ ଏବଂ ଆଗକୁ କ'ଣ ରିକ୍ରୁଟମେଣ୍ଟ ଅଛି କି ଆଗକୁ କ'ଣ ବାହାରିଥିଲା, ଯଦି ମିସ୍ କରିଯାଇଥିବେ ତାହେଲେ ସବୁ କିଛି ଆପଣ ଜାଣିପାରିବେ। ଠିକ ଅଛି। ସୋ ଆଡମିଟ୍ କାର୍ଡ ମଧ୍ୟ ସେମିତି ଆସିଲେ ଆମେ ଜଣେଇବୁ। ତେଣୁ ଏଇ ସବୁ ଥିଲା ଆଜିର ରିକ୍ରୁଟମେଣ୍ଟ ଡିଟେଲ୍ସ। ତେଣୁ ଯେଉଁମାନେ ଲାଇଭ୍ କ୍ଲାସେସ୍ ଏହାର ନେବା ପାଇଁ ଚାହୁଁଛନ୍ତି ବା ଅଫଲାଇନ୍ କ୍ଲାସେସ୍, ତାହେଲେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଦେଲେ ଆପଣଙ୍କୁ ନୋଟିଫିକେସନ ଆସିଯିବ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିବେ ଏବଂ ଯୋଉ ଫେସବୁକ୍ ରହିଲା ଆଉ ହ୍ୱାଟ୍ସଆପରେ ଜଏନ୍ କରନ୍ତୁ। ଠିକ ଅଛି, ଆଜି ହିଁ ରିକ୍ରୁଟମେଣ୍ଟ ଆପଣଙ୍କର ଏତିକି ହିଁ ଥିଲା। ନେକ୍ସଟ ଅପକମିଂ ରିକ୍ରୁଟମେଣ୍ଟ ଆସିଲେ ଆପଣଙ୍କୁ ହିଁ ଆମେ ଜଣେଇବୁ। ତେଣୁ ଆପଣ ଯେତେ ଆଟେଣ୍ଟିଭଲି ବର୍ତ୍ତମାନ ପାଠ ସବୁ ପଢ଼ାପଢ଼ି କରନ୍ତୁ ଏବଂ ଆମ ସହିତ ଟଚ୍ରେ ରୁହନ୍ତୁ। Bye bye.
Here.